ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଘରେ ଅଛି। ସକାଳୁ ଠାରୁ ଆଜି ବର୍ଷା ହେଉଛି, ତ ବର୍ଷାରେ କୁଆଡ଼େ ଯାଇ ହେବନି। ଯିବା କଥା କିନ୍ତୁ ଯାଇ ହେବନି, ପ୍ରବଳ ବର୍ଷା ହେଉଛି। ସକାଳୁ ଠାରୁ ବର୍ଷା ହେଉଛି। ଲଘୁଚାପ ବୋଧେ ଲାଗିକି ରହିଛି। ଦେଖିପାରୁଥିବେ ଏପଟେ ସବୁ ବର୍ଷା ହେଉଛି, ବର୍ଷା ପଡ଼ୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ, କିଛି ଜଣାପଡ଼ୁନି। ତ ଏ ଦେଖନ୍ତୁ ପାଣି ପଡ଼ୁଛି, ସକାଳୁଠାରୁ ହିଁ ବର୍ଷା ହେଉଛି। କ'ଣ କରିବା, ଯିବା କଥା। ପୁଅମାନେ ଯାଇଛନ୍ତି ମାମୁଁ ଘରକୁ, ସେମାନେ ଆଜି ଆସିବା କଥା, ତ ଆସିବେନି କାରଣ ବର୍ଷା ସେପଟେ ଅଧିକା ହେଉଛି। ସକାଳଟାରେ ହେଉଛି, ଟିକେ ଏପଟ ସାଇଡ଼୍ରେ ଟିକେ ଲେଟ୍ରେ ହେଲା ବର୍ଷା, ତ ସେଥିପାଇଁ ଯାଇ ହେବନି ବା ସେମାନେ ଆସିବେନି। ତ ଏମିତି କିଛି ରହିଛି ଗାଁର ପାଗ। ତ ବର୍ଷା ହେଉଛି, ଦେଖିବା ଫ୍ରଣ୍ଟ କ୍ୟାମେରାରେ, ଚାଲନ୍ତୁ ଦେଖିବା ହେଲା, ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ମା ଅଛନ୍ତି ଘରେ, ମା ଅଛି ଆଉ ମୁଁ ଅଛି। ସେମାନେ ଯାଇଛନ୍ତି ମାମୁଁ ଘରକୁ, ବାପ ଘରକୁ ହେଲା। ସ୍କିପ୍ କରନ୍ତୁ ନାହିଁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗରିବର ଦୁଃଖ ନିଶ୍ଚିତ ଭାବରେ ଦୂର ହେବ ଏବଂ ଆଗକୁ ବଢ଼ିବାର ଆଶା ଯେମିତି ସଫଳ ହେବ। ଏଇଠି ଦେଖନ୍ତୁ ଅଗଣାରେ ଶିଉଳି ଭରି ଯାଇଛି। ବର୍ଷା ହେଉଛି, କେତେ ସୁନ୍ଦର ଦେଖାଯାଉଛି ପାଗ। ବର୍ଷା ହେଉଛି, ମେଘୁଆ ରହିଛି, ତଥାପି କେତେ ସୁନ୍ଦର ଦେଖାଯାଉଛି। ପାଣି ଜମି ଯାଇଛି। ମୁଁ ବର୍ତ୍ତମାନ ଭାତ ଟିଫିନ ଏଇଟା ରେଡ଼ି ହେଇଯାଇଛି, ଭାତ ନେଇକି ଯିବି ଦୋକାନକୁ। ଏଇଠି ମା ଅଛନ୍ତି। ମା କେତେବେଳେ ଗାଧେଇବ ମା? ବର୍ଷା ହେଉଛି ସେଥିପାଇଁ ଗାଧେଇବାକୁ ଯିବେନି। ପାଣି କେମିତି ପଡୁଛି ଦେଖିପାରୁଥିବେ ଏଇଟା। ହାଁ,
ସେଇଠି ପାଣି ପଡୁଛି ନା?
ପାଣି ପଡୁନି ବୋଧେ।
ଏଇଟା ନେଇଗଲେ ଏଇଠି।
କୋଉଟା ପାଣି ତ ପଡୁନି। ଆଉ ଦେଖ କେମିତି ବର୍ଷା ହେଉଛି, କେମିତି କାଦୁଅ ଯେମିତି ଅଗଣା ସବୁ, ଓହୋ ଖସି ଯାଉଛି। ଭାତ ରେଡ଼ି, ଦୋକାନକୁ ନେବି। ଏଇଟା ଛତା ରେଡ଼ି, ଯିବା ଦୋକାନକୁ ଯିବା। ୱାଓ, ଏ ହେ ହେ ହେ, ଜଷ୍ଟ ଟିକେ ଟିକେ ବର୍ଷା ହେଉଛି, କେମିତି ପାଣି ବଢ଼ିଲାଣି ଦେଖନ୍ତୁ। ନାଳ କିମ୍ବା ନଦୀ ଭଳି ହେଇଯିବ। ଆଉ କିଛି ସମୟ ବର୍ଷା ହେଲେ ପୁରା ନାଳ ଭଳି ହେଇଯିବ। ଦେଖନ୍ତୁ ପାଣି ବଢ଼ୁଛି, ଏବେ ବଢ଼ିଲାଣି, ସେପଟେ ଜାମ୍ ହେଇଗଲାଣି। ଏଠି ମାଙ୍କ ଶାଳ। ୱାହ, ଦେଖନ୍ତୁ କେମିତି ପାଣି ବଢ଼ିଛି ହେଲା। ଟିକେ ଏପଟ ସାଇଡ଼ରୁ ଦେଖିଦେବା ପାଣି କେତେ ଜାମ୍ ହେଲାଣି। ସେଇଠି ପାଣି ବଢ଼ୁଛି, ରାସ୍ତାରେ ପାଣି ବଢ଼ୁଛି। ଏଇଟା ପାଣି ବଢ଼ିକି ସବୁ ଗାଢ଼ିଆ ହେଇଯାଏ, ତ ଯିବା ଆସିବା ପାଇଁ ବର୍ଷା ଦିନରେ ସମସ୍ୟା ହୁଏ। କଂକ୍ରିଟ ହେଲା, କିଛି ବାଟ ଯାଏ ହେଇଛି। ଆହା, ଦେଖନ୍ତୁ ଏଇଟା ପୋଖରୀ ଭଳି ପାଣି ହେଇଛି। ଆମେ ଯାନ୍ ଯିବା ଦୋକାନକୁ ପହଞ୍ଚିବା, ଆଉ ଦୋକାନରେ ଦେଖିବା। ବର୍ତ୍ତମାନ ମୁଁ ଦୋକାନରେ ପହଞ୍ଚି ସାରିଛି, ତ ଦୋକାନକୁ ଦେଖିବା, ବହୁତ ଦିନ ହେଲାଣି ଦେଖିନି। ତ ଏମିତି କିଛି ରହିଛି ଦୋକାନ, ଛୋଟିଆ ଦୋକାନଟିଏ ରହିଛି, ସବୁ ମିଳିପାରିବ ଆପଣଙ୍କ ରାସନ ଜିନିଷ ସବୁ ମିଳିପାରିବ। ଛୋଟ ଦୋକାନ ହେଲେ ବି ରାସନ ଜିନିଷ ଆପଣଙ୍କ ସବୁ ମିଳିଯିବ, ସୁଲଭ ମୂଲ୍ୟରେ ଆପଣମାନେ ପାଇପାରିବେ। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି ତ ଆସନ୍ତୁ, ଛୋଟ ରାସନ ଦୋକାନ ହେଲେ ବି ଆପଣଙ୍କୁ ସୁଲଭ ମୂଲ୍ୟରେ ପ୍ରତ୍ୟେକ ଜିନିଷ ମିଳିବ। ପ୍ରବଳ ବର୍ଷା ପାଇଁ ତ କୁଆଡ଼େ ଯାଇ ହେବନି। ଏମିତି କିଛି ଥିଲା ଆଜିର ଭିଡ଼ିଓ।
ବର୍ତ୍ତମାନ ମୁଁ ଦୋକାନରେ ପହଞ୍ଚି ସାରିଛି, ତ ଯିବା ଦୋକାନ ଭିତରକୁ ଯିବା, ଦେଖିବା। ବର୍ଷା ସିଜନ୍ ତ କେହି ନାହାନ୍ତି, କଷ୍ଟମର ନାହାନ୍ତି। ଏଠି ତାସ କିଛି ଖେଳୁଛନ୍ତି ଲୋକ। ଚୁକ ଚୁକ ପାରେ ବିଭିନ୍ନ ପ୍ରକାର ବିସ୍କିଟ୍ ରହିଛି, ସାବର ଗୁଣ୍ଡ ରହିଛି, କୁରକୁରେ ରହିଛି, ମିକ୍ସଚର ରହିଛି, ବଡ଼ ମୁଢ଼ି ରହିଛି, ହେଲା ନଳି ରହିଛି। କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next time, next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।